ପଳେଇ ଆସିବି ଘରକୁ। ଘରକୁ ପଳେଇ ଆସିବି, ମୁଁ ଆସି ଫାର୍ମ କରିବି।
ଫାର୍ମ କରିବୁ ହେଇଲୋ କହିଲା।
କଣ ଫାର୍ମ?
ସେ ଟୋଟାଲ ସେ ଯୋଉ ତଳବାଡ଼ି ପୁରା।
ବିଛୁଆତିକୁ ଦେଖିଥାଅ, ବିଛୁଆତି। ଆମର ଏଇ ଆସିଗଲେ ମାଇଁ ନେଇକି ଥଣ୍ଡା। ମାଇଁ, ମୁଁ ଦେଖିନି ତମର ମାଇଁ ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ ମୁଁ ଘରେ ଅଛି। ତ ସାଙ୍ଗମାନେ, ଆପଣ କ'ଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଫାଷ୍ଟ ରଜ। ତ ମୁଁ ଏବେ ଘରେ ଅଛି। ତ ଆସନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆମ ଠାକୁର ଏଇଠି ବଇଛି, ବୋଉ ତାର ଏଇଠି ବଇଛି। ତୁ କ'ଣ କରୁଛୁ? ଶାଗ? କି ଶାଗ ଏଇ?
ଶାଗ, କଳମ ଶାଗ।
ଆମର ଆଜି କଳମ ଶାଗ ହେଉଛି, କଳମ ଶାଗ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ଗୋଟେ ହୋଲ୍ଡର ଆସିବ, ହୋଲ୍ଡର ଆଣିବା, ଲଗେଇବେ, ଯିବା ନେଇକି ଆସିବା। କ'ଣ କହୁଛନ୍ତି? କହିପାରୁନି।
ଟିକେ ରହୁଛି।
କହିପାରୁନି ୟାର। ଧର ସାଙ୍ଗ ପିଲାମାନଙ୍କ ସହିତ ଯିବୁ, କହିବୁ, ଆଉ ଏକୁଟିଆ ଯିବୁ, କେତେ ନିଜେ ନିଜେ ଗପିବୁ?
ସେ କଥା ହଉଛି ସେଠି ସେ
ଆଉ ତ ପାଞ୍ଚ ଜଣ ସାଙ୍ଗରେ ଯିବୁ ଗପିବା ପାଇଁ।
ଆଗ ଯୋଉ ପ୍ରଥମ ପ୍ରଥମ ଭିଡ଼ିଓ ଗୁଡା ସବୁ ମାନେ ଥଙ୍ଗା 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 ହଉଥିଲା। ଏବେ ଯୋଉ ଭିଡ଼ିଓ ଗୁଡା ହଉଛି ସିଏ ବି ମାନେ କଣ?
ଆଉ ଧର ଗୋଟେ ଜାଗାକୁ ଯାଇଛୁ ନା, ଗୋଟେ ଧର, ନା ଶୁଣୁ, ଗୋଟେ ଜାଗାକୁ ଯାଇଛୁ ଏକୁଟିଆ, କ'ଣ ଗପିବୁ? ଆଉ ସାଙ୍ଗ ପିଲାଙ୍କ ସହିତ ଯାଇଥିବୁ, ଗୋଟେ ମଜାମସ୍ତି କଲୁ, ତାଙ୍କୁ ଗୋଟେ କ'ଣ କହୁଛୁ, ସିଏ ତୋତେ ଗୋଟେ କ'ଣ କହୁଥିବ, ଗୋଟେ ଏ ଟୁବୁ ହେରିକା ଆମ ଭିଡ଼ିଓରେ ହଁ ପାଟିଟା ଅଟୋମେଟିକ୍ ସବୁବେଳେ ବଟର ବଟର ହଉଥିବ। ଆଉ କେହି ନଥିବେ ଯେ ମୁଁ ଯାଇଛି ଏକୁଟିଆ, କେହି ନାହାନ୍ତି, କାହାକୁ ଚିହ୍ନି ନେଇ, କ'ଣ ଗପିବି, କେତେ ସମୟ ଗପିବି?
ନା, ସେ ସେଇ କଥା କହିଲା, ଆଗ ଚାହୁଁ ଏବେ ବହୁତ ଡେଭଲପମେଣ୍ଟ କରିଗଲାଣି, ମାନେ କହିବାର ଶୈଳୀ ଟିକେ ଟିକେ।
ସବୁ ଜିନିଷରେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ବର୍ଷେ 2 ବର୍ଷ ଲାଗିବ। ଥରେ ହେଇଗଲା ପରେ।
पैसा ही पैसा होगा।
ପଳେଇ ଆସିବି ଘରକୁ। ଘରକୁ ପଳେଇ ଆସିବି, ମୁଁ ଆସି ଫାର୍ମ କରିବି।
ଫାର୍ମ କରିବୁ ହେଇଲୋ କହିଲା।
କଣ ଫାର୍ମ?
ସେ ଟୋଟାଲ ସେ ଯୋଉ ତଳ ବାଡ଼ି ପୁରା ଟୋଟାଲି ମାଟି ପଡ଼ିକି ଫିଲଅପ୍ ହବ।
ଏଇଖିଣି ମୁଁ ତ 50 ମଟା କଦଳୀ ପକେଇଥାନ୍ତି ଏଇଥର ଯଦି ମାଟି।
ନା, ସେଟା ପୁରା ଟୋଟାଲି କିଛି ରହିବନି, ସେ ଟୋଟାଲି ଫିଲଅପ୍ ହବ। ସେଇଠିକିନା ଗୋଟେ ବଡ଼ ଫାର୍ମଟେ ହବ। ଗୋଟେ ପଟରେ ଗାଈ ରଖିମି ଚାରିଟା କି ପାଞ୍ଚଟା ଖଣ୍ଡେ ବଡ଼ ବଡ଼ ଗାଈ। ଦେଖୁନ, ତାଡ଼ି ପକେଇବୁ କ'ଣ, ଗାଈ ରହିବ। ଆଉ ଗୋଟେ ପଟରେ କୁକୁଡ଼ା ଦେଖିପାରିବ।
ବୟସ ହେଇନି, କିଛି ହେଇନି।
ବୟସ ଏଇ ଏତେବେଳୁ କଲେ ଆଗକୁ ବଡ଼ ଆକାର ହବ। ମୁଁ ଏଇଆ ହିଁ କରିବି।
ଯେତିକି ବର୍ତ୍ତମାନ ପାଇଁ ମୁଁ କଦଳୀ ଗଛ ପକେଇଛି ସେ ଆଉ
କଦଳୀରୁ ଆଳୁଟା ମିଳିବ।
ଦେଖ।
କଦଳୀ।
କଦଳୀ ଫଳୁଛି ବା।
ହଁ, ଫଳୁଛି।
ଜନସୀ କଦଳୀ।
ନେଇ ଯୋଉ ବିକିଦବୁ, ଟଙ୍କା 200 300, ସିଏ କାମ।
ନା ଭାଇ।
ନା।
ସେ କଦଳୀ ଜାଣି ଦେଖି।
କ୍ଷୀର ଏକାଥରେ ବାହାରୁଥିବ ଯେମିତି 50 ଲିଟର 60 ଲିଟର କ୍ଷୀର ବାହାରୁଥିବ। ପାଞ୍ଚଟା ଗାଈ ରଖିଥିବୁ, 50 ଲିଟର ଗୋଟାଏ ଗୋଟାଏ ଡେଲି।
ଗାଈର କରିପାରିବୁ?
ହଁ, କରିପାରିବୁ ମାନେ ତୁ କ'ଣ କରିବୁ? ଲୋକ ଗୋଟେ ରହିବ କରିବା ପାଇଁ।
ଆରେ ଅଲଜ୍ଜା।
ଏ ଦେଖୁନ।
500 କିନ୍ତୁ ସେ ଅଲଡ଼ା।
ହଉ ଦେଖ, ଏଇ କଥାଟା କହିଛି, ଯଦି ନ ହେଲା ପୁଣି ମତେ କହିବୁ।
ଅଲଜ୍ଜା କଥା ଶୁଣୁ।
ହଉ।
ଅଣ୍ଡା ବିକିବ, ଅଣ୍ଡା ଟ୍ରେ ଆସିବ, ମୁଁ ବାହା ହେମି, ମୋର ପିଲା ହବ, ବାପା ଡାକିବ, ବାପା ଡାକିବ, ବାପା।
କେସେଇଲେ ମତେ ତ କିନ୍ତୁ ହବ, ସେଇଆ ହିଁ ହବ। ତ ଚାଲନ୍ତୁ ଯିବା, ନେଇକି ଆସିବା। ଗାଈ ହିଁ ରଖିବି, ଦେଖିବୁ ର। ସବୁଠାରୁ ବେଷ୍ଟ ହେଉଛି ଗାଈ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ମୁଁ ନେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତାଟିଆ କୋଉଥିରେ ହବ? ଆମର ଜିନିଷ ଆସିଗଲା। ଉପରେ ଗୋଟେ ଲଗେଇ ଦେଇଛି, ଉପରଟା ଦେଖିଦେଲି, ସେଇଟା ଗୋଟେ ଲଗା ହେଇଯାଇଛି। ଆଉ ଗୋଟେ ସେ ରୁମ୍, ସେ ଘର ପାଇଁ ଲଗା ହେଉଛି। ସେମିତି ପୁଣି ବୁଲେଇଲୁ ସାର୍, କ୍ୟାମେରା ଧରା ଶିଖିନି।
ଯେମିତି ଧରୁଛୁ ସେମିତି ଧରିବୁ। ଆମର ଏଇଟା ଏବେ ଲାଗିଯିବ, ତାପରେ ପୁଣି ଯିବା ଆଳିକି ବିରିୟାନୀ ଯେଉଁ ଚିକେନ୍ ପାଇଁ ଆଉ କ'ଣ ଜିନିଷ ଅଛି ଆସିବ। ଆଉ ଏଇ ଦୁଇଟା ପାଇଁ ଆଉ ଗୋଟେ କ'ଣ ଆଣୁନ ଆକୁ କାଟିବା ପାଇଁ। ଭାଇ, ଆଣୁନା ଗୋଟେ।
ମୁଁ ସେଦିନ ତତେ କହିକି ରଖିନି।
ଆମର ଯାହା ଥରେ ମାନେ କାମ ସରିଗଲେ ସରିଗଲା।
ଚାରିଆଡ଼କୁ ସେଟା ବୋଉ ରଖିଲେ ସିନା ଜାଣିବ।
ଆମର ଏଇ ସେଲୋ ଟେପ୍ ମିଳୁନି, ଯୁଦ୍ଧ ଚାଲିଲାଣି ସେଲୋ ଟେପ୍ ପାଇଁ। ଆଳୁଟା ରଖିଛୁ। ଆମେ ବି ଗୋଟେ ଛୋଟକାଟିଆ ମିସ୍ତ୍ରୀ।
ଇଲେକ୍ଟ୍ରିସିଆନ୍।
ଇଲେକ୍ଟ୍ରିସିଆନ୍ ମିସ୍ତ୍ରୀ। ଏଠୁ ଦୁଇଟା, ସେଠୁ ଦୁଇଟା ହେଲେ ହେଇଯିବ। ଏତିକି ଏତିକି ହେଲେ ହେଇଯିବ ଆମର। ଏବେ କାଟିକି ଲଗା ହବ, ତାପରେ ଦେଖିବ ଲାଇଟ୍ ଜଳୁଛି ନା ନାହିଁ। ବାସ୍, ବନ୍ଦ କରିଦେବା ନା?
ନା, ଭିଡ଼ିଓ ବନଉଛି।
ଭିଡ଼ିଓ କ'ଣ ଆସିକି ପୁରା କାନ୍ଧରେ ଲଗେଇଦେଲୁଣି ଭିଡ଼ିଓ। ପ୍ଲାସଟା କେଉଁ ଅମଳରୁ ଆସିଥିଲା? ବଲ୍ ଲଗେଇବା ପାଇଁ ଫ୍ୟାନ୍ ଘୁରିବ।
କୋଉଠି?
ହୁଁ।
କାହିଁକି ନା ଏଟା ଗୋଟେ ବଲ୍ କନେକ୍ସନ୍ ହେଲା, ଯେତେବେଳେ ତା ରାତିରେ ଦବ ଆସିବ, ଦବ 2ଟା ଜଳିଲା, ନ ଦବ ତ ଆଉ ଦିନରେ ବଲ୍ କ'ଣ ଅଛି?
କୁଆଡ଼େ ପଳେଇ ପଳେଇ ଗଲେ ଚୁଲିକି ମାଣ୍ଡିଆ ଘୋଡ଼େଇକି।
ବନ୍ଦ କରିଦେ। ଲାଗିଲା, ଲାଗିଲା ରେ, ଲାଗିଲା ରେ। सेलो टेप हमारे पास।
ନା ନା। ଜଳିଲା। ହୁଁ।
ତ ଫାଇନାଲି ଆମର ବଲ୍ଟା ଜଳିଛି, ଲଗେଇବାଟା ଠିକ୍ ହେଇଛି, ତ ଲାଗିଯାଇଛି। ଭାଇ, ଆମର ବୋଉ ତାର ଏଇଠି ରୋଷେଇ କରୁଛି। ଆଉ ତା ମୁହଁକୁ ଦେଖିଲି ସାର୍ ଦୁଃଖୀ ରଙ୍କିଣୀ। ଚାଲ ଯିବା। ଯିବୁ ତୁ ନା ମୁଁ ଏକୁଟିଆ ପଳେଇବି? ଚାଲ ଯିବି, ଚାଲ। ଆମେ ଏବେ ବାହାରିଲୁ ବିରିୟାନୀ ପାଇଁ। ବିରିୟାନୀ ଆସିବ, ଚିକେନ ବିରିୟାନୀ। ଏଇ, କ'ଣ କହୁଛୁ ଭାଇ? ମା ତାରିଖ ପାଇ ପିଚ ଚ ମାତା। ହୁଁ, କ'ଣ କହୁଛୁ? କ'ଣ କହୁଛୁ ଏଇ? କ'ଣ କହୁଛୁ? ସକାଳୁ ଖାଇଛୁ କ'ଣ? ଖାଇଛୁ କ'ଣ? ଖାଇଛୁ କ'ଣ? ହୁଁ, କ'ଣ ଖାଇଛୁ? ହଁ, ଆଳୁ ଖାଇଛୁ। ବିଷ୍ଣୁ ଭାଇ, ଆମ ଚେରି କୋଳି ଆସିଛନ୍ତି ଆଜ୍ଞା। ଏଇଟା ଆଣି ଦେଇଦେଲି ପଇସା। ଚାଲୁ ଆମେ। ଏଇ, କ'ଣ କହୁଛୁ? କ'ଣ କହୁଛୁ? ହୁଁ? ଯିବୁ? ଯିବା ପାଇଁ କହୁଛୁ କି?
ଫାଇନାଲ୍ ଆମର ପଳେଇ ଆସିଛି ଚିକେନ୍। କେବଳ ଲେଗ୍ ପିସ୍ 7ଟା ଖଣ୍ଡେ ଆଣିଛୁ, ଆଉ ଚୁନା ଚୁନା ଚିକେନ୍ ବି ଆସିଛି ଅଲଗା, କିନ୍ତୁ 7ଟା ପୁରା ଲେଗ୍। ଜିନିଷ ସବୁ ନେଇ ଆସିଛୁ, ଆଉ ଯାହା ବି ଦରକାର ଥିଲା ସବୁ ନେଇ ଆସିଛୁ। ଚେରି ଗଳି ଯାଇଛି ଭାଇ ଆଣିବା ପାଇଁ ଅରୁଣ ଆଇସ୍କ୍ରିମ୍, ଗିଳିବ ବୋଲି ମରିଗଲା। ରିଙ୍କି, ମାମି ପାଇଁ ବି ନେଇ ଆସିବୁ, ଯାହା ଯେତେଟା ଆଣିବା କଥା ନେଇ ଆସ। ଦେଖେ ଯୋଉଟା ଭଲ ଅଛି ଆଣିବୁ, ଆଉ ଯୋଉଟା ଭଲ ଲାଗିବ ନେଇ ଆସିବୁ। ଆଉ ହଁ, ମାମି ପାଇଁ ଆଣ ନା। ହଁ, ନେଇ ଆ, ହଁ, ନେଇ ଆ। ତ ଫାଇନାଲ୍ ଏବେ ସବୁ ଜିନିଷ ପଳେଇ ଆସିଛି। ତ ସବୁ ଜିନିଷ ପଳେଇ ଆସିଛି, ଖାଲି ବାସ୍। ତ ମୁଁ ସିଧା ଆପଣଙ୍କୁ ଯାଇକି ଘରେ ଦେଖା କରୁଛି, କ'ଣ କ'ଣ ଆସିଛି, କେମିତିଆ କ'ଣ ହେବ ପ୍ରୋସେସ୍। ଆଜି ଗୋଟେ ସର୍ଟସ୍ ଭିଡ଼ିଓ କରିବା ବି ହେଲା, ତ ଏକାଥରେ ଯିବା କରିବା। ଆଉ ତ ରଜରେ ଆମର ଭାଇ ଚିକେନ୍ ବିରିୟାନୀ ଆଜି। ଆଉ କାଲି ମୁଁ ପଳେଇବି, ତ ଆଜି ଗୋଟେ ଦିନ ଚିକେନ୍ ବିରିୟାନୀ କରିଦେଇକି ଖାଇଦେଇକି ଯିବା। ଆଉ ଆମର ଆସିଗଲା ଅରୁଣ ଆଇସ୍କ୍ରିମ୍। ମୋତେ ଏଇ ଗୋଟେ ଦେଇଦଉନୁ ଆଗତୁରିଆ, ମୁଁ ଖାଇଦେଇ।
ଏଇଟା ନିଅ ନା, ଏଇଟା ତାଙ୍କର ଆଣିଛି, ମୁଁ ଆଣିଛି ଆମର ବ୍ଲାକ୍ କରେଣ୍ଟ। ଏଇଟା ନେ, ଏଇଟା।
ଏଇଟା ତ ଗୋଟେ ଖାଇବାକୁ ସେ ଟାଇମ୍ ଲାଗିବ ତ, ଦେଖିବା ସେଇଠି। ତ ଆମେ ଏବେ ଯାଉଛୁ, ଆମର ଆସିଗଲା ଜିନିଷ, ପଳେଇବା। କେତେ ଟଙ୍କା ହେଲା ଟୋଟାଲ?
185।
ତୋର ତ ଆମର ଆସିଗଲା ସବୁ ଜିନିଷ, ଏବେ ଖାଲି ରୋଷେଇ ଷ୍ଟାର୍ଟ କଲେ ଦେଖେଇବି। ଆଉ ଆସୁ ଆସୁ ଖାଇଲାଣି।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ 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 ହଁ, ଫୁଲ ହଁ।
ଭିଡ଼ିଓ ପକେଇ ମୁଁ ଗୋଟେ ଭିଡ଼ିଓ ପକେଇଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି ଅରୁଣର ପୁରୀ ଭିଡ଼ିଓଟା। ଜରେ ଜରି ଆଇସ୍କ୍ରିମ୍ ଖାଇଥିଲି, ଭଲ ଅଛି ଟେଷ୍ଟ। ତ ଆମର ରୋଷେଇ ଷ୍ଟାର୍ଟ ହଉ, ମୁଁ ଦେଖେଇବି।
ଆଉ ଗୋଟେ ଖୋଲି ଖା, ପାଣି ହେଇଯିବ।
ହୁଁ, ତ ଆମର ପିଆଜ ଫିଆଜ ସବୁ କଟା ହେଇଗଲା, ଏବେ ଖାଲି ଛଣା ହେବ।
ଯାଇଥିଲା।
ଛଣା ହେଲା ପରେ ପ୍ରସ୍ତୁତି ଷ୍ଟାର୍ଟ। ଆଉ
ସେ ବରଂ ଯାଉ।
ତ ସାଙ୍ଗମାନେ, ଆମର ଆଜି ବିରିୟାନୀ ପ୍ରସ୍ତୁତି ହେବ ବୋଲି ଭାଇ ଚିକେନ୍ ଦେଖା ହେଇଛି, ଚିକେନ୍ ବିରିୟାନୀ। କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେବେ ଚିକେନ୍। ଦେଖ, ଖାଲି ଲେଗ୍ ପିସ୍ ଦେଖ, ଖାଲି ସାଙ୍ଗମାନେ ଲେଗ୍ ପିସ୍ ପୁରା ଆଫ୍ରିକାରୁ ମଗା ହେଇଛି ସାଙ୍ଗେ ସାଙ୍ଗେ।
नहीं, झूठ बोल रहा है।
ତ ଧୁଆ ଧୋଇ କରିଦେବା, ତାପରେ ଯିବା ରୋଷେଇ କରିବା। ଆଉ ରାସନ ରେଡ଼ି ହେଇଗଲା, ଏବେ ରଖିଦେବା। ଏବେ ଭାତ ପ୍ରୋସେସ୍ କରିବା, ତାପରେ ଏଟାକୁ କରିବା। ଆଉ 15 ମିନିଟ୍ ଖଣ୍ଡେ ଆକୁ ରଖିଦେବା ସେମିତି, ତାପରେ କରିବା। ବର୍ତ୍ତମାନ ପାଇଁ ପାଣି ରେଡ଼ି ହେଇଯାଇଛି, ପାଣି ଚାଉଳ ଖାଲି ପଡ଼ିବ, ଆଳୁ ଫାଳୁ ସବୁ ହେଇଯାଇଛି, ଖାଲି ଭଜାଟା ହେବ, ଆଉ ଯେଉଁ ଇଏଟା ଆଉ ଚିକେନଟା ହେବ ଖାଲି, ଆଉ ତାପରେ ଦମ ଦିଆହେବ। ଆଉ ଗୋଟେ ପାଣି ଦେ। ଏପଟେ ଚିକେନ ବସିଛି, ଏପଟେ ରାଇସ୍, ତ ଦୁଇଟା ଚାଲିଛି। ତ ଏଇଟା ହେଇଗଲା ପରେ ଦମ ଦିଆହେବ। ଆଉ ସାଙ୍ଗମାନେ, ଚିକେନ୍ ଅଲମୋଷ୍ଟ 80% ହେଇଗଲାଣି, 80% ହେଇଗଲାଣି, କେବଳ ଏଇଟା ଦମ ଦିଆହେବ। ଆଉ ଟିକେ ଖାଲି କରିକି 90% କରିକି ଦମ ଦିଆହେବ। ଆଉ ତାପରେ ଫାଇନାଲ୍ ରେଜଲ୍ଟ ଦେଖିବା, ଆଉ କ'ଣ କେମିତି ଟେଷ୍ଟ ଲାଗୁଛି ଦେଖିବା। ଆଉ
ଷ୍ଟାର୍ଟ।
ହାତ ଦେଇଛୁ ତୁ କ୍ୟାମେରା ଆଗରେ।
କୋଉଠି?
ଦେଖାଯାଉଛି।
କାଇଁ?
ତ ଫାଇନାଲ୍ ଆମର ବିରିୟାନୀ ରେଡ଼ି ହେଇଯାଇଛି, ଖାଲି ଏବେ ଦମ ଦିଆହେବ, ବସିବ, ଆଉ 15 ମିନିଟ୍ ଲାଗିବ। ଆଉ 15 ମିନିଟ୍ରେ ବାହାର କରିବା। ଏବେ ଦମ ଦେବା। ଆଉ ତ ଫାଇନାଲ୍ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି, କେବଳ ଏବେ ଦମ ଦିଆହେବ। ତ ଘିଅଟା କେବଳ ହେଉଛି, ଘିଅଟା ଆସିଲା ପରେ ଦମ ଦିଆହେବ। ଘିଅ ଦେଇ ଦେଇକି ତାପରେ ଦମ ଦିଆହେବ। ଏ ଯେଉଁ ଇଏ ଗୋଳେଇନୁ, ଅଟା ଗୋଳେଇନୁ? ହଁ, ତାପରେ ଦମ ଦେବା କେମିତି? ବାମ୍ଫ ପଳେଇବ ନହେଲେ। ନହେଲେ ଦେ ଥୋଇଦେବା, ତାପରେ ପାଣି ଥୋଇଦେବା, ପାଣି ଜାଗା ଥୋଇଦେଲେ ହେଇଯିବ। ଥାଉ। ତ ଆମର ଏମିତି କିଛି ଅଛି, ବସେଇ ସାରି ତାପରେ ଇଏ କରିବା। ଆଉ କାଢ଼ିଲା ବେଳେ ଆପଣଙ୍କୁ ଦେଖେଇବି ଆଉ କ'ଣ କେମିତି ବାହାରୁଛି। ଆଉ ତ ଭାଇ, ଝାଳ ଫାଳ ପୁରା ଅବସ୍ଥା ନାହିଁ। ଏବେ ଘିଅଟା ଖାଲି ଦବା, ଦେଶୀ ଘିଅଟା ଖାଲି ଟିକେ ଦିଆହବ, ଗୁଆ ଘିଅ ଯେଉଁଟା। ବାସ୍, ଧର ଆମର ଏନଫ୍। ଏବେ ଘୋଡ଼େଇ ଦେବା, ତାପରେ ଦେଖିବା। ଆଣି ମୋ ଦୋସ୍ତ।
A few moments later.
ହଁ, କଲି।
ତ ଫାଇନାଲ୍ ଆମର ବିରିୟାନୀ ରେଡ଼ି। ଆସନ୍ତୁ ବାହାର କରିବା, ଦେଖିବା। ଏ ପାଖକୁ ପଳେଇ ଆସ।
ସବୁ ପିଆଜ ପକେଇଦେବି।
ହୁଁ, ଦେଖନ୍ତୁ, ପୁରା ଗୋଟା ଗୋଟା ଚାଉଳ। ଆଉ ଭାଇ, ପିସ୍ ଦେଖନ୍ତୁ, piss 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 ଦେଖା ଭାଇ, ସାଙ୍ଗମାନଙ୍କୁ ପିସ୍ ଦେଖା। ପିସ୍ ତିନିଟା ଅଣ୍ଡା, ଆମର ତିନି ଜଣଙ୍କର ତିନିଟା ଅଣ୍ଡା। ଭାଇ, ଯେତିକି ବିରିୟାନୀ ହେଇଛି, ଆରାମସେ କେତେ ଟଙ୍କାରେ ବିକ୍ରି ହବ କହିଲୁ? ଗୋଟେ ଗେସ୍ କଲୁ। ଗୋଟେ ଲେଖା 150 ଟଙ୍କା। 150 ଟଙ୍କା ହେଲେ ମିନିମମ୍ ସାତଟା ଇଏ ଅଛି, ମାନେ ଧର 700, 800, 900, 1000, 1200, ମିନିମମ୍ 1500, 1600 ଟଙ୍କା ଯେତିକି ବେପାର ହବ। ବାବା, 1600 ଟଙ୍କା ଖଣ୍ଡେ ବେପାର ହବ ନା ଏତିକି? ଆଣି ଜାଗା ଦେ ଆମ ଘରକୁ।
ଭାଙ୍ଗିନି।
ଉପରୁ ଦେଲୁ।
ପୁରା ଏକ କ୍ୱାଲିଟି ଅଛି, କିନ୍ତୁ
ଆଉଥରେ ଦେ, ଆଉଥରେ ଦେ।
ଆସ୍ତେ ଗୋଳେଇବି।
ଆଉ ଥରେ ଦଉନୁ।
ଆଉ କଣ ଦେବି? ଆଳୁ ସେ ଖାଇବେନି। ନୁଣ ଆଉ ଟିକେ।
ଆଉ ଟିକେ ଟେଷ୍ଟ କରି କହିବ ଭାଇ ଭିଡିଓ।
କରି ଦେଖିଲ। ଫାଷ୍ଟ ଟେଷ୍ଟ ଯାଇଛି ଆମର ହିମାଂଶୁ, ହିମାଂଶୁ।
ହିମାଂଶୁ ସାର୍।
ହିମାଂଶୁ ନନା ବି ସାର୍।
ବାପାକୁ ନନା ଡାକିଲାଣି।
ଆଉ କେତେ ଦିନ ବଡ଼ ହେଇ ହାତ ପକେଇଦବ ଆଉ।
କଣ କେମିତି ଲାଗୁଛି କୁହ?
କେମିତି ଲାଗୁଛି?
ବିରିୟାନୀ କିନ୍ତୁ ଏକ ନମ୍ବର ବିରିୟାନୀ। ଏ ବିରିୟାନୀ ବର୍ତ୍ତମାନ 2500 ଟଙ୍କା ହବ। ଏ ଯେତିକି ହାଣ୍ଡି ରହିଛି, 2500 ଟଙ୍କା ହବ।
ବିକିଦବା ଚାଲ ନନା, ତୋର ମୋର।
ହଉ, ଦିଅ ଆଣ, ଦିଅ ଆଣ, ବାଢ଼ି ଦବା ଆଣିଲ। ତ ଚାଲନ୍ତୁ ମାମୁଁ ଘରକୁ ନେଇକି ଯିବା। ମାମୁଁ ଘରେ ଆଗେ ଦବା, ଆମ ଦୁଇଟା ଝିଅ ଅଛନ୍ତି ଖାଇବେ, ତାପରେ ଗୁଡୁ ପାଇଁ ଦବା, ତାପରେ ଆମେ ଆସି ଖାଇବା। ଆଉ ଆଗେ ଚାଲନ୍ତୁ, ମୁଁ ପାର୍ସଲ କରି ନେଇସାରେ, କାହିଁକି ଅଲରେଡ଼ି 16, 1:16 ହେଲାଣି। ନେଇସାରୁ, ତାପରେ ଯାଇ ଯୋଉ କଥା।
କିଲେ ଚାଉଳ ଆଣିବା ବହୁତ।
ରହିଲୁ। ତ ଏବେ ଆମେ ଯାଉଛୁ ମାମୁଁ ଘରକୁ ଦବା ପାଇଁ। ବାଟରେ ଅଛୁ, ଥଣ୍ଡା ପାଇଁ ଯାଇଛି ରିଙ୍କି, ଥଣ୍ଡା ଆଣିବ। ତ ଥଣ୍ଡା ନେଇକି ଆସିଲେ ଆମେ ଯିବୁ, ଯାଇକି ଦେଇକି ଆସିବୁ, ପୁଣି ଆସିଲେ ଖାଇବୁ। ଆଉ ତ ଚାଲନ୍ତୁ ଯିବା ଏବେ, ଦେଇକି ଆସିବା, ତାପରେ ଆସିଲେ ଖାଇବା। ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଏ ଦେଖନ୍ତୁ, କ'ଣ ଆଜି ଯୋଉ ଫାଷ୍ଟ ରଜା। ତୋର କାହିଁ ଡ୍ରେସ୍? ତୋର କାହିଁ? ଅ ପିନ୍ଧ, ସାଙ୍ଗେ ସାଙ୍ଗେ ପିନ୍ଧ।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है?
ଫଟୋ ଉଠିବା ନା ନାଇଁ? ପିନ୍ଧ, ଖାଇଦଉନି, ଯା ଖାଇଦେ। ହସିଲା ଖାଲି, ଲାଜ କଲେ। ଆସିବୁ, ଭିଡ଼ିଓରେ ଆସିବୁ, ପକେଇବି, ବାହାରିବୁ, ଦେଖିବୁ। ପହଞ୍ଚିଲୁ ଏବେ ତ, ଆମ ସାରି ପଳେଇବା ସାଙ୍ଗେ ସାଙ୍ଗେ। ମାଇଁ, ଟିକେ ପାଣି ଦିଅ, ପିଇ ଦେଇ ପଳେଇବୁ। ଦିଅ। ଭାଇ, କେଡ଼େ ବଡ଼ ଆମ୍ବ ରଖିଛ? ଆରେ ନା, ମୁଁ ଆମ୍ବ ବହେ ଖଣ୍ଡେ ଆଣିଥିଲି ବା, ଅଛି। ହୁଁ। ଯୋଉ ମାମୁଁ କୁଆଡ଼େ ଯାଇଛନ୍ତି? ମାମୁଁ କୁଆଡ଼େ ଯାଇଛନ୍ତି? ହଉ, ଆମର ବିରିୟାନୀ ଦେଇଦେଲୁ, ବିରିୟାନୀ ଖାଇବେ। ଦେଖନ୍ତୁ। ହଁ, କି ହସଲୁ ବାବା! ଚୁପ୍ ଚୁପ୍ ଚୁପ୍। ହଉ, କିଛି କହିବେ ଆପଣ? କିଛି କହିବେ? ସଜବଟା ହେଇ, ଲିପଷ୍ଟିକ୍ ମାରି ହେଇ ଲି ଲି ଲି। ହଉ, ଆମେ ଏବେ ଦେଇ ସାରିଲୁଣି, ପଳେଇବା। ଆଉ ବାରିଆ ଟିକେ ଖାଲି ପାଣି ଥଣ୍ଡା ପିଇ ଦେଇକି ଗୋଇଂ ଟୁ ଘର ଆଣ୍ଡ ଖାଇବା। ଭୋକ ଗଲାଣି। ଖାଲି ଅନଉଛି, କହୁଛି ନନା ପାଗଳା ହେଇଗଲା। ହଉ, ଯିବା। ଆଉ ଦେଖ ଭାଇ, ପୁରା ଏଇ ବିଛୁଆତି ଦେଖିଥାଅ, ବିଛୁଆତିକୁ, ବିଛୁଆତିକୁ ଦେଖିଥାଅ, ବିଛୁଆତି। ଆମର ଏଇ ଆସିଗଲେ ମାଇଁ ନେଇକି ଥଣ୍ଡା।
ଖାଇବୁ ଯାଇକି।
ମାଇଁ, ମୁଁ ଦେଖିନି ତମର ମାଇଁ ମୁହଁ।
ଆସି ଥଣ୍ଡା ପିଇଦେବା, ତାପରେ ତୁ ପିଇ, ତୁ ଆଗେ ଟିକେ ନେବି ପିଇ।
ଏଇଟା ନେ, ଏଇଟା ନେ।
ଆମେ ଏବେ ଯାଉଛୁ ଆଉ ଗୋଟେ ଆଈଙ୍କ ଘରକୁ। ଆସ, ଯିବା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାଇଲା ମତେ, ମାଇଲା ମତେ, ମାରିଛି। ଦେଖ, ମତେ ମାରୁଛି, ଦେଖ ଦେଖ ଦେଖ। ଭିଡ଼ିଓ ଛାଡ଼ିବୁ ର, ହେଇ ପୋଲିସ ଆସିକି ନେଇଯିବ ର, ପୋଲିସ ଆସିକି ନବ, ପୋଲିସ ଆସିକି ନବ ରେ ପୁଅ। ବୋଉ ବା ଆସିବ ଆଉ। ମରିଗଲା କି? ମରିଯାଇଛି ବୋଧେ। I Vishnu, ସେ କିଏ ଶୋଇଛି ନା କ'ଣ? ସେ ଥୁଆ ହେଇଛି ଗତି। ଅଜା କୁଆଡ଼େ? ଅଜା ତା ବୁଢ଼ା କତିକି ଯିବା, ଆସିନି। ବୁଢ଼ା କ'ଣ କରୁଛି ଦେଖିକି ଆସିବା। ଆସିଥିଲୁ ବା ଖାଇବା ପାଇଁ ନା ଯୋଉ ମୁଁ ଆସେ ଅଜା ପାଖରୁ। ଏ ଦେଖ, ଏସବୁ ଜାଗା ଦେଖିଲେ ବହୁତ କିଛି କଥା ମନେ ପଡ଼େ ଲାଇଫରେ। ଏଇ ଜାଗାକୁ ବହୁତ ମାନେ କେତେ ଆସିକି ବୁଲାବୁଲି କରୁ, ଆମ ଘରେ ରହିଛୁ ବହୁତ। ଏ ଜାଗା ସବୁ କେମିତି ହେଇଗଲାଣି, କେମିତି ହେଇଗଲାଣି ନୁହଁରେ? ତ ବଢ଼ିଆ ଥିଲା ଜାଗା। ଅଜା, ଏ ଅଜା, କାହିଁ ଶୋଇଛ? ଅଜା, ଖାଇଛ ନା ଖାଇନ? ଦେଖ ସେ କ'ଣ ହଉଛି ଦେଖ, ମାନେ ଏମିତିଆ ବଦମାସ, ଏମିତିଆ।
କାଳି ପାତି ସେ ପଳେଇବ।
କାଳି କାଳି ଲୋ ନା ଲୋ, ଆମ ଗୋରି ଝୁଅ କାଳି ନା ଆହୁରି କଣ। ଯେତିକି ମାଇଲାଣି ମତେ, ମୁଁ ଏଇଆକୁ ଏଇ ଭିଡ଼ିଓକୁ ଦେଖେଇବି ମାମୁଁକୁ। ମୁଁ କହିବି, ମାମୁଁ ଦେଖ ମତେ କେତେ ଥର ମାରିଛି। ଦେଖେଇବି ନା ଯେ ପୁଣି କହିବି।
I ମାରୁଛି କଣ? ବାପା ଆସନ୍ତୁ, ଟିକେ ଫୋପାଡ଼ି ଦେବେ।
ମତେ ମାରୁଛି, ସେତିକିବେଳୁ ମାରୁଛି। ନମସ୍କାର। ସିପୁନା କୁଆଡ଼େ? ଜାମ୍ମୁ କାଶ୍ମୀର ଅଛି?
ଯାଇଛି।
ଆଉ ବୁଲିବା ପାଇଁ?
ନା।
ଆଉ?
କମ୍ପାନୀ କାମରେ।
କମ୍ପାନୀ।
କାଳି ହାତରେ ଦେଖେଇ ତ।
ଭିଡ଼ିଓ ହଉଛି। ମାଇଁ ମତେ ବୋଧେ 100ଟା ଖଣ୍ଡେ ମାରି ସାରିଲାଣି। ମୁଁ ମାମୁଁକୁ ଏଇ ଭିଡ଼ିଓ ଦେଖେଇବି। ମୁଁ କହିବି, ମାମୁଁ ଦେଖ ମତେ କେତେ ଥର ମାରିଛି। ମାଇଲା ଏମିତି ତା ନିଜ ଚୁଡ଼ି ବଙ୍କିଗଲା। ଇଲୋ ଇଲୋ, ଆଇବା କାଳି।
କହୁଛି ରଲୋ ରଲୋ।
ନା ହଉ।
Tecnologia! Tecnologia!
ବଢ଼ିଆ ଜୁହାର। ମୁଁ କହିବି ଏଇ ଭିଡ଼ିଓ ଏଇ ଦେଖେଇବି ମାମୁଁକୁ, ମୁଁ ଦେଖ କେମିତି ବଦମାସ ହଉଛି କହିବି।
ବାପା ଦେଖୁ।
ତ ଆମେ ଘରେ ଆସି ପହଞ୍ଚିଗଲୁ। ଏଇ ଖାଇବା ଆସେ ବୋଉ ନା ଯୋଉ ରିଙ୍କି ଆଉ ଗୋଟେ ଇଏ ତାର ବସି କ'ଣ କଲାଣି ପୁଣି। କ'ଣ ଇଏ ଶାଗ ମେନ୍ ହେଉଛି ଏଇଟା, ତାଙ୍କର ସେ ତରକାରୀ। ହଁ, ଆମର ଆସିଗଲା ଏବେ ଖାଇବା। ଏଇଟା ଟିକେ ଗରମ କରିଦେବ କି ଏଇଟାକୁ?
ଇଣ୍ଡକ୍ସନ କରିଦେବ।
ଟିକେ ଖାଲି ଜଷ୍ଟ ବସେଇଦେ।
ହୁଁ, ସେତିକି ତ।
କେମିତି ଭଲ ଅଛି?
ସବୁ ଭଲ।
ରିଙ୍କି ଦେଖେ, ତୋତେ ଆଉ ଦେବି। ବିରିୟାନୀ ଖାଇଲୁ, କେମିତି ଲାଗିଲା?
ବହୁତ
ଠିକ୍ ଠାକ୍ ଥିଲା। ଭାଇ, ଖାଇଲୁ, ପେଟ ପୁରା ଫୁଲ୍, ଶୋଇପଡ଼ିବା। ତାପରେ ଉଠିଲେ ଦେଖିବା ଆଉ ଦ୍ୱିପହରେ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟ ଥିଲା, ମାନେ ମୁଁ ନିଜେ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତ ପେଟ ପୁରା ଫୁଲ୍, ଏବେ ଶୋଇବା, ଉଠିଲା ପରେ କଥାବାର୍ତ୍ତା ଆଉ। ଏବେ ରହିଲି।